ଆଜିର କାହାଣୀଟି ଏକ ସୁନ୍ଦର କାହାଣୀ। କାହାଣୀର ନାମ ହେଉଛି ଆମେ ସନ୍ଥ ମହାତ୍ମାଙ୍କୁ ଚିହ୍ନିବା କିପରି, ପ୍ରକୃତ ସାଧୁସନ୍ଥଙ୍କୁ କିଭଳି ଭାବରେ ଚିହ୍ନିବା। ଆଜିର ସମାଜରେ ଯେଉଁଭଳି ଭାବରେ ମୂର୍ଖ, ପାଷାଣ୍ଡ, କୃତ୍ରିମତା, ଦମ୍ଭ ଏତେ ମାତ୍ରାରେ ବଢ଼ିଯାଇଛି, ସହଜରେ ଆମେ କାହାକୁ ଜାଣିପାରିବା ନାହିଁ ଇଏ ପ୍ରକୃତରେ ସାଧୁସନ୍ଥ ବା ସାଧୁସନ୍ଥ ନୁହନ୍ତି। ସମାଜରେ ବହୁତ ସାଧୁସନ୍ଥ ମାୟାଜାଲରେ ଲୋକମାନଙ୍କୁ ଛନ୍ଦି ଧରିଛନ୍ତି ନିଜର ଅଭିଳାଷ ମେଣ୍ଟାଇବା ପାଇଁ, ନିଜର ସ୍ୱାର୍ଥ ଚରିତାର୍ଥ କରିବା ପାଇଁ। କିନ୍ତୁ ଦିନେ ନା ଦିନେ ଏ ସମାଜ ଆଖିରେ ସେ ଧରା ପଡ଼ୁଛନ୍ତି ଆଉ ଆଗକୁ ପଡ଼ିବେ ମଧ୍ୟ। କିନ୍ତୁ ଆଜିର କଥା ହେଉଛି ଯେ ଆମେ ପ୍ରକୃତ ସାଧୁ ମହାତ୍ମାଙ୍କୁ, ସାଧୁସନ୍ଥଙ୍କୁ ଚିହ୍ନିବା କିପରି? ତ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଆମର ଏ ପ୍ରଶ୍ନର ଉତ୍ତର ପାଇଯିବା। ଥରେ ଜଣେ ଯୁବକ ରାଜା ଥିଲେ। ସେ ଯୁବକ ଅବସ୍ଥାରେ ରାଜା ହୋଇଥିଲେ। ତ ତାଙ୍କ ମନରେ ଆସିଲା ଯେ ମୁଁ କିଭଳି ଭାବରେ ରାଜ୍ୟ ଶାସନ କରୁଛି, କିଛି ଅତି ପୁରୁଣା ଲୋକମାନେ, ବୟୋଜ୍ୟେଷ୍ଠ ଆଉ ବୁଦ୍ଧିମାନ ଲୋକମାନଙ୍କୁ ଡାକି ମୋର ରାଜ୍ୟ ଶାସନ ବିଷୟରେ ମୁଁ ପଚାରି ବୁଝିବି। ତାଙ୍କ ମନରେ ଅଭିଳାଷ ଜାତ ହେଲା ବା ଅହଙ୍କାର ଜାତ ହେଲା, ସେ କିଭଳି ଭାବରେ ରାଜ୍ୟ ଶାସନ କରୁଛନ୍ତି ସେ ପଚାରିକିରି ବୁଝିବେ। ଅଭିଳାଷ ଜାତ ହେଲା ବା ମନ ଭିତରେ ଆସିଲା, ଯଦି ମୋର କିଛି ତ୍ରୁଟି ବିଚ୍ୟୁତି ଥାଏ ମୁଁ ମଧ୍ୟ ତାକୁ ସୁଧାରି ପାରିବି ଏହାଦ୍ୱାରା। ତେଣୁ ସେ ବୁଦ୍ଧିମାନ ଆଉ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ରାଜ୍ୟରୁ କିଛି ଡାକିଲେ, ଅନେକ ଲୋକଙ୍କୁ ଡାକିଲେ। ଡାକିଲା ପରେ ସେ ସମସ୍ତଙ୍କୁ ପଚାରିଲେ। ସମସ୍ତେ ରାଜାଙ୍କ ଆଗରେ କହିବା ପାଇଁ ଅରାଜି ହେଲେ, କାରଣ ଯଦି ଏବେ ରାଜ୍ୟ ଠିକ୍ ଚାଲୁନି ବୋଲି, ଶାସନ ଠିକ୍ ଶାସନ ଭାର ରାଜ୍ୟରେ ଚାଲୁନି ବୋଲି କହିବା, ତାହେଲେ ରାଜା ଆମର ମୁଣ୍ଡ କାଟ କରିବେ, ସେ ଭୟ ମଧ୍ୟ ଥାଏ ସମସ୍ତଙ୍କ ମନରେ। ତେଣୁ ଜଣେ ବୁଦ୍ଧିମାନ ଲୋକ ବାହାରିକିରି, ବୃଦ୍ଧ ଲୋକ ବାହାରିକିରି କହିଲେ, ମହାରାଜ, ଆପଣ ହେଉଛନ୍ତି ଆମର ଅନ୍ନଦାତା, ଆପଣ ହେଉଛନ୍ତି ଆମର ସ୍ୱାମୀ, ଆପଣ ହେଉଛନ୍ତି ଆମର ପ୍ରଭୁ। ଆପଣଙ୍କର ପ୍ରଶ୍ନର ଉତ୍ତର ଆମେ ସହଜରେ ଦେଇପାରିବୁ ନାହିଁ, କାରଣ ଆପଣଙ୍କୁ ଆମେ ଖରାପ ବୋଲି କେବେ ମନରେ ମଧ୍ୟ ଆଣିପାରିବୁ ନାହିଁ। ଯଦି ଆମେ ପ୍ରଜା ରାଜା ଠିକ୍ ଶାସନ କରୁନାହାନ୍ତି ବୋଲି ମନ ଭିତରେ ସାମାନ୍ୟତମ ତ୍ରୁଟି ଆସେ, ସାମାନ୍ୟତମ ଦୋଷ ଦେଖାଯାଏ, ତାହେଲେ ରାଜ୍ୟରେ ବିଶୃଙ୍ଖଳା ବଢ଼ିଯିବ। ସମସ୍ତେ ରାଜ୍ୟବାସୀ ବିଶୃଙ୍ଖଳିତ ଆଚରଣ କରିବେ, କାରଣ ସମସ୍ତେ ଦୋଷ ତ୍ରୁଟି ଦେଖିବେ, ଏ ରାଜା ଠିକ୍ ଭାବରେ ଶାସନ କରିପାରନ୍ତେ, ଏ ରାଜାଙ୍କର ଏ ଦୋଷ ଅଛି, ଏଇ ଗୁଣ ଅଛି, ଏଇଭଳି ଭାବରେ ସେ ଦୋଷାରୋପ କରିବେ। ତେଣୁ ମହାରାଜ, ଆମେ ଆପଣଙ୍କର ଦୋଷ ତ୍ରୁଟି ଦେଖିପାରିବୁ ନାହିଁ କି ଆପଣଙ୍କର ଭଲ ମନ୍ଦ ଗୁଣ ଆମେ କହିପାରିବୁ ନାହିଁ। ଯାହା ଆପଣ କରୁଛନ୍ତି ତା ଭଲ କରୁଛନ୍ତି ବୋଲି ଆମେ ବିଚାର କରୁଛୁ, କିନ୍ତୁ ଆପଣ ଯଦି ଆମକୁ ପଚାରୁଛନ୍ତି ତାହେଲେ ମୁଁ ସମସ୍ତଙ୍କ କଥା କହିପାରିବି ନାହିଁ। ମୁଁ ମୋର ଜୀବନର, ବ୍ୟକ୍ତିଗତ ଜୀବନର ଗୋଟିଏ କାହାଣୀ ଆପଣଙ୍କୁ କହିପାରିବି। ଯଦି ଆପଣ ଆଦେଶ ଦିଅନ୍ତି ତାହେଲେ ମୁଁ ସେ କାହାଣୀଟିକୁ ଆପଣଙ୍କୁ ଶୁଣେଇବି। ରାଜା କହିଲେ, ହଁ ନିଶ୍ଚୟ ଶୁଣାନ୍ତୁ। ଯଦି ମୋ ରାଜ୍ୟର କିଛି ମଙ୍ଗଳ ହେବା ପାଇଁ ଆପଣଙ୍କ କାହାଣୀ ମୋତେ ରାସ୍ତା ଦେଖେଇବ, ତାହେଲେ ଅବିଳମ୍ବେ ସେ କାହାଣୀଟିକୁ ମୋତେ ଶୁଣାନ୍ତୁ। ସେ ବୃଦ୍ଧ ବ୍ୟକ୍ତି ଜଣକ, ବୁଦ୍ଧିମାନ ବ୍ୟକ୍ତି ଜଣକ କଥା ଆରମ୍ଭ କଲେ।
କହିଲେ, ମହାରାଜ, ମୁଁ ଯେତେବେଳେ 20-22 ବର୍ଷ ବୟସର ଥିଲି, ସେତେବେଳେ ଆପଣଙ୍କର ଜେଜେବାପାଙ୍କର ଶାସନ ଚାଲିଥାଏ, ରାଜ୍ୟ ଶାସନ ଚାଲିଥାଏ। ମୁଁ ସେତେବେଳେ ବାଡ଼ି ଖେଳରେ ପାରଙ୍ଗମ ଥିଲି, କୁସ୍ତି କସରତରେ ପାରଙ୍ଗମ ଥିଲି। ମୋତେ ଦୁନିଆଟା ସବୁ ଛୋଟ ଲାଗୁଥିଲା। ମୁଁ ଯାହା ଚାହୁଁଥିଲି କରୁଥିଲି ଏବଂ ମୁଁ ସବୁଆଡ଼େ ବିଜେତା ମଧ୍ୟ ହେଉଥିଲି। ଥରେ ମୁଁ ଏକ ଜଙ୍ଗଲରେ ଯାଉ ଯାଉ, ନିଘଞ୍ଚ ଜଙ୍ଗଲରେ ଯାଉ ଯାଉ ଗୋଟିଏ ସ୍ତ୍ରୀ ଲୋକର କାନ୍ଦଣା ଶୁଭିଲା। ମୁଁ ଯେତେ ଯେତେ ଭିତରକୁ ଯାଉଥାଏ, ସେତେ ସେତେ ଜୋରରେ କ୍ରନ୍ଦନ ଶୁଭୁଥାଏ। ମୁଁ ମନେ ମନେ ସ୍ଥିର କଲି ଯେ ଏତେ ନିଘଞ୍ଚ ଜଙ୍ଗଲ ଭିତରେ କେମିତି କ'ଣ ଜଣେ ସ୍ତ୍ରୀ ଲୋକଙ୍କର କାନ୍ଦଣା ଶୁଭୁଛି। ମୁଁ ସେ କାନ୍ଦଣାକୁ ଅନୁଧ୍ୟାନ କରି କରି, ନିରୀକ୍ଷଣ କରି କରି, କାନ ଡେରି ଡେରି ସେ ସ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚିଲି। ମୁଁ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲି ଯେ ଜଣେ ନବବଧୂ ସୁନ୍ଦର ବେଶଭୂଷାରେ ସଜ୍ଜିତ ହୋଇଛନ୍ତି, ବହୁତ ଗହଣା ଗାଣ୍ଠିରେ ସଜ୍ଜିତ ହୋଇଛନ୍ତି। ଏ ଏତେ ନିଘଞ୍ଚ ଜଙ୍ଗଲ ଭିତରେ ଏଠି କାନ୍ଦୁଛନ୍ତି କାହିଁକି? ମୁଁ ଯାଇକରି ସେ ସ୍ତ୍ରୀ ଲୋକଙ୍କୁ ପଚାରିଲି ଯେ ମା, କ'ଣ ହେଇଛି ଆପଣଙ୍କର, କାହିଁକି ଏମିତି କାନ୍ଦୁଛନ୍ତି? ସେ ମୋତେ ଦେଖି ସାହସ ଜୁଟେଇ କହିଲେ, ଦେଖନ୍ତୁ, ମୁଁ ମୋ ବାପ ଘରୁ ଶାଶୁ ଘରକୁ ଯାଉଥିଲି, ସାଥିରେ ମୋର ସମ୍ପର୍କୀୟମାନେ ଥିଲେ। ଏଇ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ ହଠାତ୍ କିଛି ଡାକୁ ଦଳଙ୍କ ହାବୁଡ଼ରେ ଆମେ ପଡ଼ିଗଲୁ। ଏବେ ମୁଁ ଯେତେବେଳେ ମୋର ସମ୍ପର୍କୀୟମାନେ ସେ ଡାକୁ ଦଳଙ୍କର ସାମ୍ନା କଲୁ, ଡାକୁ ଦଳମାନେ ଆମର ସମ୍ପର୍କୀୟମାନଙ୍କ ସହିତ ଧସ୍ତାଧସ୍ତି ସମୟରେ ମୁଁ ଛପିକିରି ଏ ଜଙ୍ଗଲ ଭିତରକୁ ଦୌଡ଼ି ପଳେଇ ଆସିଲି। ଏବେ ମୁଁ ଜାଣିପାରୁନାହିଁ ମୋ ଶାଶୁଘର ରାସ୍ତା କେଉଁ ପଟେ ଆଉ ମୋ ବାପଘର ରାସ୍ତା କେଉଁ ପଟେ। ମୁଁ କ'ଣ କରିବି କିଛି ଭାବିପାରୁନାହିଁ। ଏ ବୁଦ୍ଧିମାନ ଲୋକ ଜଣଙ୍କ କହୁଛନ୍ତି ଯେ ମା, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମର ଘର କେଉଁ ଗାଁ କୁହ ଏବଂ ଶାଶୁଘର କେଉଁ ଗାଁ କୁହ। ସେ ତାଙ୍କ ଘରର ଠିକଣା କହିଛନ୍ତି, ଶାଶୁଘରର ଗାଁ ନାଁ ମଧ୍ୟ କହିଛନ୍ତି। ଶାଶୁଘର ଗାଁ ନାଁ କହିଲା ବେଳେ ଏ ବ୍ୟକ୍ତି ଜଣକ କହିଛନ୍ତି ଯେ ତୁମେ କାନ୍ଦ ନାହିଁ ମା, ମୁଁ ତୁମ ଶାଶୁଘର ଗାଁ ଜାଣିଛି, ଏଇ ପାଖାପାଖି ହେବ, କିଛି ବାଟ ଗଲାବେଳେ, କିଛି ବାଟ ଗଲା ପରେ ମୁଁ ଆପଣଙ୍କୁ ନେଇ ଆପଣଙ୍କ ଶାଶୁଘରରେ ଛାଡ଼ି ଦେଇ ଆସିବି, ତୁମେ ଜମା ବ୍ୟସ୍ତ ହୁଅ ନାହିଁ ମା। ତାପରେ ସେ ତାଙ୍କ ଶ୍ୱଶୁରଙ୍କ ନାଁ ପଚାରିଛନ୍ତି। ଶ୍ୱଶୁର ନାଁ କହିଲା ପରେ ସେ ବ୍ୟକ୍ତି ଜଣ କହିଛନ୍ତି ଯେ ମୁଁ ଆପଣଙ୍କ ଶ୍ୱଶୁରଙ୍କୁ ଭଲ ଭାବେ ଜାଣେ, ମୁଁ ନେଇ ତୁମକୁ ତାଙ୍କ ଘରେ ଛାଡ଼ି ଦେଇ ଆସିବି, ତୁମେ ଜମା କାନ୍ଦ ନାହିଁ। ଆଉ ତାଙ୍କୁ ତୁନି କରେଇଛନ୍ତି, କାନ୍ଦିବା ବନ୍ଦ କରିବା ପାଇଁ କହିଛନ୍ତି। ତାପରେ ତାଙ୍କୁ ନେଇଯାଇଛନ୍ତି। ସେତେବେଳେ ରାତି ହେଇଯାଇଛି। ଧୀରେ ଧୀରେ ଯାଇକରି ତାଙ୍କର ଶାଶୁଘର ଗାଁରେ ପହଞ୍ଚିଛନ୍ତି। ଏପଟେ ଶାଶୁଘର ଲୋକମାନେ ମନେ ମନେ ବ୍ୟସ୍ତ ହୋଇପଡ଼ିଛନ୍ତି ଯେ ଆମେ ଡାକୁମାନଙ୍କ କବଳରୁ ଖସିବା ପାଇଁ, ମୁକ୍ତ ହେବା ପାଇଁ ଯେ ଯେତେବେଳେ ତାଙ୍କୁ ପ୍ରତିରୋଧ କଲୁ, ସେତେବେଳେ ଆମେ ଆମ ବୋହୂଙ୍କର କଥା ପୁରା ଭୁଲି ଯାଇଛୁ। ବର୍ତ୍ତମାନ ସେ ଡାକୁଙ୍କ ହାବୁଡ଼ରେ ପଡ଼ିଛି ବା ଡାକୁମାନେ ତାକୁ ମାରିଦେଇ ତା ଗହଣା ଗାଣ୍ଠି ସବୁ ଲୁଟି ନେଇଛନ୍ତି। ଏମିତି ମନ ଭିତରେ ଦ୍ୱନ୍ଦ୍ୱ ରଖି ସେ ଚିନ୍ତାମଗ୍ନ ଥାନ୍ତି ତାଙ୍କର ଶାଶୁଘର ଲୋକ। ଯେତେବେଳେ ଦେଖି ପକେଇଛନ୍ତି ତାଙ୍କ ବୋହୂକୁ, ସେ ବହୁତ ଖୁସି ହେଇଯାଇଛନ୍ତି ଏବଂ ଏ ଲୋକଟିକୁ ପଚାରିଛନ୍ତି ଯେ କ'ଣ ଘଟଣା, କେମିତି ତୁମେ ତାକୁ ନେଇକରି ଆସିଲ? ସେ ସ୍ତ୍ରୀ ଲୋକଟି କହିଛନ୍ତି ଯେ ଇଏ ହେଉଛନ୍ତି ମୋର ବାପା ଭଳି, ମୋତେ ବୁଝାସୁଝା କରି ଆଣିକିରି ମୋତେ ଛାଡ଼ିଛନ୍ତି ଏବଂ ତା ଶାଶୁଘର ଲୋକ ବହୁତ ଖୁସି ହେଇଯାଇଛନ୍ତି ଏବଂ ତାଙ୍କୁ ସେ ବାପା ଭଳି ସମ୍ମାନ ଦେଇଛନ୍ତି ସେ ସ୍ତ୍ରୀ ଲୋକଟି, ନବ ବିବାହିତା ବଧୂଟି। ତାପରେ ତାଙ୍କ ଶ୍ୱଶୁର ଘର ଲୋକ ଏ ବ୍ୟକ୍ତିଙ୍କୁ ବହୁତ କିଛି ଧନ ଯାଚିଛନ୍ତି, କିଛି ଟଙ୍କା ଯାଚିଛନ୍ତି। ଇଏ କହିଲେ, ମୁଁ ଟଙ୍କା ପାଇଁ ଏ କଥା କରିନି, ମୋର କର୍ତ୍ତବ୍ୟ ମୁଁ ପାଳନ କରିଛି। ସେ ଜାଗାରେ ଯଦି ଆଉ ଯିଏ ବି ଥାନ୍ତେ, ମୁଁ ତାଙ୍କୁ ମଧ୍ୟ ସେଇଭଳି ଉଦ୍ଧାର କରିଥାନ୍ତି। ମୁଁ ମୋ କର୍ତ୍ତବ୍ୟ ପାଳନ କରିଛି। ଏ ରାଜ୍ୟରେ ଗୋଟେ ଏଇଭଳି ଘଟଣା ଘଟୁ, ମୋ ରାଜ୍ୟ ନିନ୍ଦା ହଉ, ମୁଁ ଏକଥା କେବେ ବରଦାସ୍ତ କରିବି ନାହିଁ। ତେଣୁ ମୁଁ ମୋର କର୍ତ୍ତବ୍ୟ କରିଛି। ତେଣୁ ମୋତେ ଏ କିଛି ଧନ ଯାଚନ୍ତୁ ନାହିଁ। ସେ ଯେତେ ବାଧ୍ୟବାଧକତା କଲେ ମଧ୍ୟ ଏ କିଛି ନ ଆଣି ସେଠାରୁ ଫେରି ଆସିଛନ୍ତି ଏବଂ ମନରେ ବହୁତ ଶାନ୍ତି ଲାଭ କରିଛନ୍ତି, କାରଣ ଆଜି ଜଣେ ଅବଳାକୁ ତାର ସେ ସହଯୋଗ କରିଛନ୍ତି। ଗୋଟିଏ ସମାଜରେ ଜଣଙ୍କର ସେ ସହଯୋଗୀ ହେଇପାରିଛନ୍ତି। ତେଣୁ ସେ ମନେ ମନେ ବହୁତ ଆନନ୍ଦ ଲାଭ କରିଛନ୍ତି। ଏ ଥିଲା, ରାଜାଙ୍କୁ କହୁଛନ୍ତି ସେ ବୃଦ୍ଧ ବୁଦ୍ଧିମାନ ବ୍ୟକ୍ତି ଜଣକ, ମହାରାଜ, ଏ ଥିଲା ଆପଣଙ୍କ ଜେଜେବାପା ଅମଳର ଶାସନ। କିଛି ଦିନ ଗତ ହେଇଯାଇଛି। ତାପରେ ମୋ ବେପାରରେ କ୍ଷତି ଘଟିଛି, ମୋର ଧନ ସମ୍ପତ୍ତି ସବୁ ସରିଯାଇଛି। ମୁଁ ଏକ ପ୍ରକାର କାଙ୍ଗାଳ ହେଇଯାଇଛି। ମୋ ପାଖରେ ଠିକ୍ ଭାବରେ ଖାଇବା ପାଇଁ ନାହିଁ। ମୁଁ ମନେ ମନେ ଭାବିଲି ଯେ ମୁଁ କେତେ ବଡ଼ ଭୁଲ ନ କରିଛି ଜୀବନରେ, ବଡ଼ ଗୋଟେ ଭୁଲ କରିଛି, ଗୋଟେ ସୁଯୋଗକୁ ହାତ ଛଡ଼ା କରିଛି। ସେ ନବବିବାହିତା ବଧୂଟିକୁ ମୁଁ ନେଇ ତା ଶାଶୁ ଘରେ ଛାଡ଼ି ଦେଇ ଆସିଲି। ଯଦି ଗୋଟିଏ ଚାପୁଡ଼ା ମାରିଥାନ୍ତି, ତାହେଲେ ସେ ସବୁଯାକ ଗହଣା ମୁଁ ନେଇ ଆସିଥାନ୍ତି। ଆଜି ଦିନରେ ଯେଉଁ ବେପାରରେ ମୋର କ୍ଷତି ଘଟିଛି, ମୁଁ ସେ ଗହଣାକୁ ବିକି ନିଜର କ୍ଷତିକୁ ଭରଣା କରିଥାନ୍ତି। ତାପରେ ବି ତା ଶାଶୁଘର ଲୋକ ଅନେକ ଧନରତ୍ନ ଦେଉଥିଲେ, ମୁଁ ତାକୁ ଆଣିଲି ନାହିଁ। ଯଦି ବି ଆଣିଥାନ୍ତି, ଆଜି ଦିନରେ ସେ ମୋର ବହୁତ କାମରେ ଆସିଥାନ୍ତା। ଏଇ କଥା ମନେ ମନେ ଭାବି ମୁଁ ବହୁତ ଦ୍ୱନ୍ଦ୍ୱରେ ରହିଲି, ଅନୁତାପ କଲି। କହିଲି, ମୁଁ ଗୋଟିଏ ବଡ଼ ସୁଯୋଗ ଜୀବନରେ ହାତ ଛଡ଼ା କରିଥିବା କାରଣରୁ ଭଗବାନ ମୋତେ ଆଜି ଏ ଅବସ୍ଥାରେ ରଖିଛନ୍ତି। ମହାରାଜ, ଏ ଥିଲା ଆପଣଙ୍କ ବାପାଙ୍କ ଅମଳର ଶାସନର ସମୟ। ଆଉ ଆଜି ମହାରାଜ, ମୋତେ ଲାଜ ଲାଗୁଛି ଆଜିର ଭାବନାକୁ ମନେ ପକେଇ। ଆଜିର ଏଇ କଥାଟାକୁ ଚିନ୍ତା କରି ମୁଁ କହିବା ପାଇଁ ଡର ଲାଗୁଛି, ଲାଜ ଲାଗୁଛି, କହିବା ପାଇଁ ଇଚ୍ଛା ହେଉନାହିଁ। ତଥାପି ମୋ ମନ ଭିତରେ ଯାହା ଅଛି ମୁଁ ଆପଣଙ୍କୁ କହିଦେଉଛି। ମହାରାଜ, ଆଜି ମୁଁ ଭାବୁଛି ଯେ ମୁଁ ସତରେ ସେଦିନ କି କେତେ ବଡ଼ ଭୁଲ ନ କରିଛି, ବହୁତ ବଡ଼ ଭୁଲ କରିଛି। ଯଦି ସେ ସ୍ତ୍ରୀ ଲୋକଟିକୁ ପାଇଲି, ଭଗବାନ ମୋତେ ତା ପାଖରେ ପହଞ୍ଚେଇଥିଲେ, ଏହା ବୋଧେ ଭଗବାନଙ୍କର ଦାନ। ମୋତେ ସେ ସ୍ତ୍ରୀ ଲୋକଟିକୁ ପାଖରେ ପାଇକରି ମୁଁ ତାକୁ ସୁଯୋଗକୁ ହାତ ଛଡ଼ା କରିଛି। ଯଦି ମୁଁ ସେଦିନ ତାକୁ ଡରେଇକିରି, ଧମକେଇ ବା କୌଶଳ କରି ବା ବୁଝେଇ ସୁଝେଇ ଯଦି ମୁଁ ବିବାହ କରିଯାଇଥାନ୍ତି, ତାହେଲେ ଏ ବୃଦ୍ଧା ଅବସ୍ଥାରେ ମୁଁ ମୋର ବହୁତ ଧନ ସମ୍ପତ୍ତି ପାଇଯାଇଥାନ୍ତି, ଧନରତ୍ନ ଗହଣା ଗାଣ୍ଠି ପାଇଥାନ୍ତି ଏବଂ ଏ ବୃଦ୍ଧା ଅବସ୍ଥାରେ ଗୋଟିଏ ସ୍ତ୍ରୀ ପାଇଥାନ୍ତି, ସେ ମୋର ସେବା କରିଥାନ୍ତା। ମୁଁ ଆଉ ଏ ବୃଦ୍ଧା ଅବସ୍ଥାରେ ଯେଉଁ କଷ୍ଟ ପାଉଛି, ସେ ଆଜି ମୋ ଜୀବନର ଜଣେ ଅର୍ଦ୍ଧାଙ୍ଗୀ ହେଇପାରିଥାନ୍ତା, ମୋର ସହଯୋଗୀ ହେଇପାରିଥାନ୍ତା, ମୋତେ ସେ ସେବା କରୁଥାନ୍ତା ଏ ବୃଦ୍ଧା ଅବସ୍ଥାରେ। ତେଣୁ ମହାରାଜ, ମୁଁ ମୋ ନିଜର କଥାଟା କହିଲି। ଏଇ ବର୍ତ୍ତମାନ ହେଉଛି ଆପଣଙ୍କ ଶାସନର ସମୟ। ତେଣୁ ମହାରାଜ, ମୋତେ କ୍ଷମା କରିବେ, ମୁଁ ମୋ ନିଜର ଅଙ୍ଗେ ଲିଭାଇଥିବା କଥାଟି କହିଲି। ତେଣୁ ମୋତେ ମୋର ଦୋଷ ତ୍ରୁଟି ଧରିବେ ନାହିଁ। ରାଜା ମନେ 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 ଭାବିଲେ, କହିଲେ ଲୋକଟି ବହୁତ ଚତୁର, ବହୁତ ବୁଦ୍ଧିମାନ, ନିଜର କଥାଟିକୁ ସେ କହି, ନିଜର ଭାବନାଟିକୁ କହି ରାଜ୍ୟ ଶାସନ କିଭଳି ଭାବରେ ଚାଲୁଛି ସେ ଜଣେଇଦେଲେ। ତେଣୁ ସେ ରାଜା ଯେଉଁଭଳି ଭାବରେ ପ୍ରଜା ମଧ୍ୟ ସେଇଭଳି ଭାବରେ ହୁଅନ୍ତି। ତେଣୁ ସେ ଜାଣିପାରିଲେ ଯେ ମୋ ଜେଜେବାପାଙ୍କ ଶାସନ କିଭଳି ଭାବରେ ଚାଲୁଥିଲା ଆଉ ମୋ ବାପାଙ୍କର ଶାସନ କିଭଳି ଭାବରେ ଚାଲୁଥିଲା, ଏବେ ମଧ୍ୟ ଏବେ ଶାସନ ଚାଲୁଛି ଆଉ ତାହା କିଭଳି ଭାବରେ ଚାଲୁଛି। ଗୋଟିଏ ଲୋକ ସେ ତିନିଟା ଶାସନ ଦେଖିଛି, ତେଣୁ ତା ନିଜର ଭାବନା କଥା ସେ ପରିପ୍ରକାଶ କଲେ। ତେଣୁ ସେ ନିଜେ କେମିତି କ'ଣ ଭଲ ଶାସନ କରିବେ ସେ ଚିନ୍ତା କଲେ। ତ କଥା ହେଉଛି, ଆମେ ଯେତେବେଳେ ସାଧୁଙ୍କ ନିକଟକୁ ଯାଉ, ଆମ ମନ ଭିତରେ ଥିବା ଦ୍ୱନ୍ଦ୍ୱ ଆନ୍ଦୋଳନ ଯେଉଁ ଥାଏ ସେ ଆପେ ଆପେ ଦୂରୀଭୂତ ହୋଇଯାଇଥାଏ, ମନରେ ଶାନ୍ତି ଆସିଥାଏ। ଯଦି କିଛି ଜିଜ୍ଞାସା ଥାଏ ତା ଆପେ ଆପେ ଉତ୍ତର ମିଳିଯାଇଥାଏ। ମନରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ବିନୟ, ସଂଯମ ସବୁ ଆସିଥାଏ। ମନରେ ଭରପୁର ହେଇଯାଇଥାଏ ଯେ ମୁଁ ଶାନ୍ତି ଲାଭ କରୁଛି, ଚିର ଶାନ୍ତି ଲାଭ କରୁଛି, ଭଗବାନଙ୍କର ଅଶେଷ କୃପା ମୋ ଉପରେ ଅଛି। ନିଜ ଭିତରେ ଯେଉଁ ଦୈବିକ ଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଥାଏ, ସମସ୍ତଙ୍କ ଭିତରେ ଦୈବୀ ଗୁଣ ଥାଏ, ସେ ପ୍ରସ୍ଫୁଟିତ ହୋଇଥାଏ, ସେ ମନେ ମନେ ଚିର ଶାନ୍ତି ଲାଭ କରିଥାନ୍ତି। ଆମେ ଯେତେବେଳେ ସେଇଭଳି ସାଧୁସନ୍ତଙ୍କ ନିକଟକୁ ଯାଇଥାଉ, ଏଇଭଳି ଅନୁଭବ ଆମର ଆସିଥାଏ। ଏବଂ ଯେଉଁ ସାଧୁସନ୍ତ ଧନୀ ହେଉ ବା ଗରିବ ହେଉ, ଯେତେବେଳେ ଆମ କଥାକୁ ସେ ବୁଝନ୍ତି, ତାଙ୍କ ମନ ଭିତରେ କିଛି ନଥାଏ, ପାଇବାର ଆଶା ନଥାଏ, ସେତେବେଳେ ଆମେ ଜାଣିବା ଇଏ ହେଉଛି ସିଏ ଆମର ସବୁ ଜିଜ୍ଞାସାକୁ ସେ ପୂରଣ କରିଥାନ୍ତି, ଆମର ସବୁ ଆନ୍ଦୋଳନକୁ ସେ ଦୃଢ଼ୀଭୂତ କରିଥାନ୍ତି ବା ସବୁ ମନର ଯେଉଁ ଅସନ୍ତୋଷ ଥାଏ ସେ ଶାନ୍ତି ପ୍ରଦାନ କରିଥାନ୍ତି। ଏବଂ ଆମର କର୍ମଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ ଯେତେବେଳେ ଯେକୌଣସି ପ୍ରଶ୍ନ ପଚାରିଥାନ୍ତୁ, ସେ ତା ଉପରକୁ ଯାଇ ତାର ଉର୍ଦ୍ଧ୍ୱରେ ସେ ଆମକୁ କଥା କହିଥାନ୍ତି, ସମାଜକୁ ବାଟ ଦେଖାଇଥାନ୍ତି, ସମାଜରେ କିଭଳି ଭାବରେ ଲୋକମାନେ ଠିକ୍ ଭାବରେ ଜୀବନ ଜୀବେ ସେଥିପ୍ରତି ଧ୍ୟାନ ଦେଇଥାନ୍ତି, ଉପଦେଶ ଦେଇଥାନ୍ତି। ଆମେ ଜାଣିବା ସିଏ ହେଉଛନ୍ତି, ଯେତେବେଳେ ଜଣେ ସାଧୁ ନିସ୍ୱାର୍ଥପର ଭାବରେ ସମାଜ ପାଇଁ କାମ କରିଥାଏ, ଆମେ ଜାଣିବା ସେ ହେଉଛନ୍ତି ପ୍ରକୃତ ସାଧକ, ଆଜି ଦିନରେ ପ୍ରକୃତ ସାଧୁସନ୍ତ। ତେଣୁ ଆମେ ଭଗବାନ ଯଦି ଆମେ ପ୍ରକୃତ ଜିଜ୍ଞାସୀ ଥିବା, ଭଗବାନଙ୍କ କୃପା ଲାଭ କରିବା, ଭଗବାନଙ୍କ କୃପାରୁ ଆମେ ସାଧୁ ସନ୍ତଙ୍କୁ ଚିହ୍ନିପାରିବା। ତେଣୁ ଏ ଥିଲା କାହାଣୀ ମାଧ୍ୟମରେ ସାଧୁ ସନ୍ତମାନଙ୍କୁ କିଭଳି ଭାବରେ ଚିହ୍ନିବା। ଆମେ ସାଧୁଙ୍କ ନିକଟରେ ପହଞ୍ଚିଗଲେ ଆମେ ଜାଣିପାରିବା ଯେ ଏ ମାନେ ସାଧୁ ସନ୍ତ କେମିତି, ଏ ପ୍ରକୃତ ସାଧୁ ନା ଜଣେ ଭ୍ରଷ୍ଟ। ଯେଉଁମାନେ ଭ୍ରଷ୍ଟ ସେ ଦିନେ ନା ଦିନେ ଧରା ପଡ଼ୁଛନ୍ତି, ଆଉ ଯେଉଁମାନେ ପ୍ରକୃତ ସାଧୁ ସେ ସମାଜର ମଙ୍ଗଳ ପାଇଁ ସବୁବେଳେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ସମାଜର ମଙ୍ଗଳ କାମନା କରିବା ପାଇଁ ସେ ସବୁବେଳେ ବ୍ୟଗ୍ର। କି ଧନୀ କି ଗରିବ, ଯିଏ ବି ତାଙ୍କ ପାଖକୁ ଯାଆନ୍ତୁ, ସେ ସମସ୍ତଙ୍କ ପାଇଁ ତାଙ୍କ ଦ୍ୱାର ସବୁବେଳେ ଖୋଲା। ସବୁବେଳେ ସେ ସମାଜକୁ ଦିଗ୍ଦର୍ଶନ ଦେଇଥାନ୍ତି। ଆଜି ପ୍ରକୃତରେ ଆମେ ଭଲ ଜିଜ୍ଞାସୀ ହେଲେ ଆଉ ଈଶ୍ୱରଙ୍କର କୃପା ଥିଲେ ଆମେ ସାଧୁସନ୍ତଙ୍କୁ ଚିହ୍ନିପାରିବା, ପ୍ରକୃତ ସାଧୁଙ୍କୁ ଆମେ ଚିହ୍ନିପାରିବା। ଏହା ଥିଲା ଗୋଟିଏ କାହାଣୀ ମାଧ୍ୟମରେ ସାଧୁଙ୍କୁ ଚିହ୍ନିବା କିପରିର କଥା। ନମସ୍କାର।